ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଚାଲିଲି ଏସ୍ପ୍ଲାନେଡ଼୍, କାହିଁକିନା ଆମର ସବୁଠାରୁ ଓଡ଼ିଶାର ସବୁଠାରୁ ବଡ଼ ଭୁବନେଶ୍ୱରର ଏସ୍ପ୍ଲାନେଡ଼୍। ଆଜି ପିଲାଙ୍କୁ ନେଇକି ସବୁ ଯାଉଛି ଏସ୍ପ୍ଲାନେଡ଼୍ ବୁଲିବା ପାଇଁକି, କାହିଁକିନା ସେମାନେ ମୋତେ 5-6 ଦିନ ହେଲା ରଖିବା ଦେଉନାହାନ୍ତି, ଚାଲ ଆଣ୍ଟି, ଚାଲ ଆଣ୍ଟି, ଚାଲ। କାହିଁକିନା ରାନୁ ତାର ଥିଲା, ସେ ତାର ପିଲାମାନଙ୍କୁ ସବୁ ନେଇଯାଉଥିଲା ବୁଲିବା ପାଇଁକି। ଆଉ ଯେହେତୁ ତାଙ୍କର ଛୁଟି ସରିଯିବ, କାଲି ପର୍ଯ୍ୟନ୍ତ ଛୁଟି ସରିଯିବ, ଦଶହରା ଛୁଟି ସରିଯିବ, ଆଉ ସ୍କୁଲ ପଳେଇବେ, ଆଉ ଯାଇପାରିବେନି ବୁଲାବୁଲି କରିବାକୁ। ଆଉ ମୋତେ କହୁଥିଲେ ଚାଲ ପାର୍କ ଯିବା ନା ଏସ୍ପ୍ଲାନେଡ଼୍ ଯିବା। ମୁଁ କହିଲି ଚାଲ, 4ଟା ବେଳକୁ ତ ବର୍ଷା ଫର୍ଷା ଆସୁଛି, ଏବେ ଚାଲ ପଳେଇବା 11ଟା ବେଳେ ଏସ୍ପ୍ଲାନେଡ଼୍ ବୁଲି ବାଲିକି ଆସିବା। ଆଉ ମନ ବି ଭଲ ଲାଗୁନି, କାହିଁକିନା ଯୋଗୁନୁ ଆମର ନାହିଁ, ଝିଅ ନାହିଁ ଆମର। ଆଉ ସିଏ ବି ସବୁବେଳେ ପାଇଁ ସିଏ ଆଗତୁରା ସବୁଥରକୁ ବାହାରେ ଯିବା ପାଇଁକି, ଆଉ ମୋତେ ଭଲ ଲାଗୁନି ଯେ ଯିବା ପାଇଁକି। ସେ ସବୁ ଯାକ ଛୁଆ ଯାଉଛନ୍ତି, ସିଏ ଯାଉନି। ଆଉ ସିଏ ତ ତାର ପୁରୀ ଟ୍ରାନ୍ସଫର୍ ହେଇଯାଇଛି, ସିଏ ପଳେଇ ଆସିଛି। ଆଉ କ'ଣ କରିବା, ଚାଲନ୍ତୁ ଯିବା ଆମର। ଆଉ ତା କଥା ମନେ ପକେଇ କାଲି ତା ନାନୀ ନନା ତାର କାଲି ରାତି ସାରା ଖାଲି କାନ୍ଦୁଛି ବସିକି ତା କଥା ମନେ ପକେଇକି। ଆଉ ଦି ଭାଇ ଭଉଣୀ ମରାମରି ହେଉଥିଲେ, ଆଉ ଖେଳକୁଦ କରୁଥିଲେ ବସିକି, ସେ ଖେଳକୁଦ ସହିତ ମରାମରି ବି ଚାଲିଥିଲା। ଆଉ କ'ଣ କରିବା, ସିଏ ତ ତାର ପଳେଇଗଲା ବସିକି। ଆଉ ତା କଥା ଭାରି ମନେ ପଡ଼ୁଛି, କିନ୍ତୁ କ'ଣ କରିବା, ସେ ରହିଗଲା ଆସି 6-7 ବର୍ଷ ହେଲାଣି। ମନେ ପଡ଼ୁଛି ଭାରି ତାକୁ, ମାନେ ସାଙ୍ଗରେ ନେଇକି ଯିବା ପାଇଁ, ଛୁଆମାନେ ଖେଳିବେ ଏଇନା, ଭାରି ଖୁସି ହେଇଥାନ୍ତା, ସମସ୍ତେ ମିଶିକି ସେ ହେଇଥାନ୍ତା। ଆଉ ସେ ତାର ତ ପଳେଇ ଯାଇଛି, ଆମେ ଯାଉଛି ଆଉ ଛୁଆମାନଙ୍କୁ ସବୁ ନେଇକି। ଆଉ ମାନେ ମା ମା କହିକି ସବୁବେଳେ ପାଇଁ ମୋ ସାଙ୍ଗରେ ଆସିକି ଝଗଡ଼ା ଲଗାଉଥିଲା ବସି ଆସିକି। ତାର ମୋର ସବୁବେଳେ ଝଗଡ଼ା କରୁ, ଫାଇଟିଂ କରୁ ବସିକି। ମୋ ସାଙ୍ଗରେ ବି ଭିଡ଼ିଓ ବେଶୀ ପ୍ରାୟ ମୋ ସାଙ୍ଗରେ ଭିଡ଼ିଓ, ମୋ ପୁଅ ଯେତିକି ନ କରେ, ମୋ ସହିତ ସିଏ ବେଶୀ ପ୍ରାୟ କରେ ଭିଡ଼ିଓ। ସବୁବେଳେ ପାଇଁ ଗାଧୁଆବେଳେ ବସିକି ବାଲକୁନି ତାଙ୍କ ସହିତ ଆମେ ଭିଡ଼ିଓ ଆମେ ଦୁଇ ଜଣ ଯାକ କରୁଥିବୁ। ଆଉ ତା କଥା ବେଶୀ ମୁଁ ମିସ୍ କରୁଛି ବେଶୀ। ହଉ ଚାଲନ୍ତୁ, ସେ ତ ଯାହା ବି ହେଲେ ଦିନେ ନା ଦିନେ ସେ ତାର ଯାଇଥାନ୍ତା ବସିକି, ଏବେ ବି ସେ ପଳେଇଗଲା। ଆଉ କ'ଣ କରିବା, ହଉ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। Bye bye. ବାହାରିଗଲୁ ଆମେ। ଦେଖନ୍ତୁ, ମୋ ପୁଅ ତାର ଗାଡ଼ି କାଢ଼ି ଦେଇଛି ବସିକି, ଗାଡ଼ି ଯେମିତି ଚଲେଇ ପକେଇବ ସବୁ ଯାଇକି, ମୋତେ ସେ ଲାଷ୍ଟକୁ ଜେଲ୍ ପୁରେଇବ ମୋତେ ଗାଡ଼ି ଚଲେଇକି। ଆଉ ଚାଲନ୍ତୁ ଆମେ ଯିବା ଏବେ, ବାହାରି ପଡ଼ିଲେ, ପିଲାମାନେ ସବୁ ସେପଟେ ଆସୁଛନ୍ତି ସବୁ, ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଗଲୁ ଏସ୍ପ୍ଲାନେଡ଼୍। ଦେଖନ୍ତୁ, ଏବେ ଏଣ୍ଟ୍ରି କରିବୁ ଗାଡ଼ି, କାହିଁକିନା ଗାଡ଼ି ଆମେ ଷ୍ଟାଣ୍ଡରେ ଥୋଇକି ଏବେ ଏଣ୍ଟ୍ରି କରିବୁ ଭିତରକୁ। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ଏସ୍ପ୍ଲାନେଡ଼୍। ଦେଖନ୍ତୁ ଏସ୍ପ୍ଲାନେଡ଼୍, ମାନେ ବହୁତ ବଡ଼ ଏସ୍ପ୍ଲାନେଡ଼୍। ଦେଖନ୍ତୁ, ମାନେ ଓଡ଼ିଶାର ସବୁଠାରୁ ବଡ଼ ସପିଂ ମଲ୍ ସିନେପୋଲିସ୍। ଆମର ଏଣ୍ଟ୍ରି ହେଉଛି, ଆମର ସେପଟେ ଏଣ୍ଟ୍ରି ରହୁଛି। ଏଠି ଆମର ଦେବୀ ଦୁର୍ଗା ମାଙ୍କ ପାଇଁ ଏଇଟା ସବୁ ଟଙ୍ଗା ହେଇଥିଲା ଗଛ ସବୁ, ଏଇଟା ଦେଖନ୍ତୁ, ମାନେ ସୁନ୍ଦର ପରିବେଷଣ। ଏଠି ସବୁ ଦାଣ୍ଡିଆ ଖେଳୁଥିଲେ, ସବୁ ଦାଣ୍ଡିଆ ଖେଳିକି ସବୁ କାଦୁଅ କରିଦେଇଛନ୍ତି ସବୁ ଏଠି ତଳ। ଏଠି ସବୁ ପାଣି ସ୍ପ୍ରେ ହେଉଛି। ଫାଇନାଲି ଆମେ ଆସି ଏସ୍ପ୍ଲାନେଡ଼୍ ପଛପଟେ ଆସି ପହଞ୍ଚିଗଲୁ। ସେମାନେ ସେପଟେ ଆଗପଟେ ଆସି ବାହାରିଗଲେ। ଆମେ ଆସିକି ଏପଟେ ପଛପଟେ ଗାଡ଼ି ସବୁ ରଖିକି ଏପଟେ ଆସିଲୁ ପଛପଟ। ଆମେ ଆସିକି ଭିତରେ ପହଞ୍ଚିଗଲୁ। ଦେଖନ୍ତୁ ସୁନ୍ଦର ସୁନ୍ଦର କେମିତି କଣ୍ଢେଇ ସବୁ ହେଇଛି ସବୁ। ଫାଇନାଲି ଆମ ପିଲାମାନେ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ।
ବୋଲ ବୋଲ।
କେଡ଼େ ସୁନ୍ଦର ଚିତ୍ର ଅଙ୍କା ହେଇଛି ଏଇଠି, ଫଟୋ ଉଠେଇବ କିନ୍ତୁ ବଢ଼ିଆ ଲାଗିବ।
ଏଠି ଆମେ ମିଠା ରେଟ୍ ବୁଝିଲୁ, ଗୋଟେ ମିଠା ପିସ୍ ରେଟ୍ ହେଉଛି 90 ଟଙ୍କା। ତେଣୁ କରିକି ଆମେ ନ ନେଇ ଆଗକୁ ଚାଲିଲୁ।
ଏବେ ହେଇଛି। ହଁ, ସେ ଜାଗାଟା ହଜି। ଆମ ପିଲାମାନେ ଖାଲି ଲିଫ୍ଟରେ ଖାଲି ଯାଉଛନ୍ତି ଯାଉଛନ୍ତି। ଚାଲ ଚାଲ। ପୁରା ଲାଇଟିଂ ତ ବଢ଼ିଆ ଲାଗୁଛି, ପୁରା ଉପର ଲାଇଟିଂ କେତେ ସୁନ୍ଦର ଲାଗୁଛି।
ଏଠି ସବୁ ଛୋଟ ଛୁଆମାନେ ଖେଳିପାରିବେ। ଯାହାର କାର୍ଡ଼ ଥିବ, ଯାହା ବାବାମାନେ କାର୍ଡ଼ ଦେଇକି ଛୋଟ ଛୁଆମାନଙ୍କୁ ଏଠି ଖେଳିପାରିବେ। ଛୋଟ ଛୁଆମାନଙ୍କ ପାଇଁ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଛୁଆମାନେ ସବୁ ଖେଳୁଛନ୍ତି।
ଉପରେ ଆମର ଫିଲ୍ମ ହଲ୍ ରହୁଛି, ସିନେପଲିସ୍। ଦେଖୁନ୍, ଆମେ ଦଶହରା ବେଳେ ଆସିଥିଲୁ ଦେଖିବା ପାଇଁକି।
ଏଠି ଆମର ବଡ଼ ରେଷ୍ଟୁରାଣ୍ଟ ରହୁଛି। ରେଷ୍ଟୁରାଣ୍ଟରେ ସବୁ ଜିନିଷ ମିଳୁଛି, ବଡ଼ ଭଲ ଖାଇବା ଫାଇବା ଭଲ ମିଳୁଛି। ଆଉ ଯାହା ରେଟ୍ ଆମର ବାହାରେ 50 ଟଙ୍କା, ଏଠି ଆମର 250-300 ଟଙ୍କାରେ ମିଳିପାରିବ।
ଏ ବଢ଼ିଆ ଟେଡି ନା? ବସୁନୁ। ଠିଆ ହେଇଯା ସେଇଠି।
ଆମେ ଯିବା ବେଳକୁ ଲାଷ୍ଟରେ ଆମର ମାନେ କାର୍ଟୁନ୍ ମିଳିଗଲେ ଛୁଆଙ୍କ ସହିତ ମଜା କରିବା ପାଇଁକି। ତାଙ୍କମାନଙ୍କ ସହିତ ଆମେ ଫଟୋ ଉଠେଇଲୁ, ବହୁତ ମଜା ଲାଗିଲା। ବହୁତ ସମୟ ଆମେ ଏନ୍ଜୟ କଲୁ ତାଙ୍କ ସହିତ। ତାପରେ ଘରକୁ ଆସିଲୁ।
ସରିଲା, ପିଲାମାନେ ସେପଟେ ଗଲେ, ମୁଁ ଏପଟେ ଗାଡ଼ି ମୋର ଥୁଆ ହେଇଛି, ଏପଟେ ନେଇକି ଯିବି। ଚାଲନ୍ତୁ, ଏବେ ଘରକୁ ଯିବା। ପାଣି ସ୍ପ୍ରେ ହେଉଛି ଏଠି।
ଚାଲୁ, ଏବେ ଆମ ଘରକୁ ଏବେ ଆମେ ଯାଉଛୁ। ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।
ଆମେ ପହଞ୍ଚିଲୁ ଆମର ମଞ୍ଚେଶ୍ୱର, ଭୁବନେଶ୍ୱର ମଞ୍ଚେଶ୍ୱରର ପୂର୍ଣ୍ଣିମା। ଆମେ ଯିବାକୁ ଯାଉଥିଲୁ, ସେଠାରେ କରିକି ଚାଲିବାକୁ ଯାଉ। ସୁନ୍ଦର ବି ବହୁତ ସୁନ୍ଦର କରିଛନ୍ତି। ଫାଷ୍ଟ ବର୍ଷ କରିଛନ୍ତି, ବହୁତ ସୁନ୍ଦର ଭାବରେ ବି କରିଛନ୍ତି। ମାଆଙ୍କୁ ଦେଖି ବୋଧେ ମୋ ଶାନ୍ତି ମନ ପୁରା ମୁଗ୍ଧ ହେଇଗଲା ପୁରା। ଦେଖନ୍ତୁ, ମା ସୁନ୍ଦର ଦେଖାଯାଉଛି। ଆମର ଆଉ ଗୋଟେ ହେଇଛନ୍ତି ଆମର ଯେଉଁ ପାଖରେ ଦେଖିଥିବେ ମନ୍ଦିର, ମାନେ ଆମର ପାଖରେ ପିଲା ଆଉ ଗୋଟେ ଲକ୍ଷ୍ମୀ ମନ୍ଦିର, ତାର ବି ଡେକୋରେସନ୍ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ପିଲାମାନେ। ଦେଖନ୍ତୁ, ମାଆଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ପରିବେଷଣ ହେଉଛି, ଦେଖାଯାଉଛନ୍ତି ମା ପୁରା। ଆଉ କୁମାର ପୂର୍ଣ୍ଣିମା ବହୁତ ଝଲସୁଛି ପୁରା।